ଗୋଟେ ଗାଁରେ ମଧୁ ଆଉ ଶ୍ୟାମ ନାମକ ଦି ଜଣ ଭାଇ ରହୁଥିଲେ। ବାହାଘର ପରେ ସେ ଦୁଇ ଭାଇ ନିଜ ନିଜ ସ୍ତ୍ରୀ ଛୁଆଙ୍କ ସହିତ ଅଲଗା ରହୁଥିଲେ। ମଧୁ ତା ଘରେ ଗୋପାଳନ କରେ ଆଉ ଶ୍ୟାମ ତା ଘରେ ଘୋଡ଼ା ପାଳନ କରୁଥିଲା। ଏମିତି କରି ସେ ଦୁଇ ଜଣ ନିଜର ଜୀବିକା ନିର୍ବାହ କରୁଥିଲେ। ଦିନକର କଥା, ମଧୁର ଗୋଟେ ଗାଈ ଶ୍ୟାମର ଘୋଡ଼ାଶାଳରେ ଗୋଟେ ବାଛୁରୀ ଛୁଆ ଜନ୍ମ କରିଥିଲା।
ଦେଖ ଶ୍ୟାମ, ସେ ଗାଈର ଛୁଆଟା ହେଉଛି ମୋର।
ହଁ ତ, ତୁ ତ ଠିକ କହିଛୁ। ମୁଁ କେତେବେଳେ କହିଲି କି ମୋ ଗାଈ ବୋଲି?
ଯଦି ଗାଈଟା ମୋର ହେଲେ ବାଛୁରୀ ଛୁଆଟା ତୋର କେମିତି ହେଲା?
ସେସବୁ ମୁଁ ଜାଣିନାହିଁ। ସେ ମୋ ଘୋଡ଼ାଶାଳରେ ଅଛି ମାନେ ସେ ହଉଛି ମୋ ବାଛୁରୀ ଛୁଆ, ଆଉ ମୋ ଘୋଡ଼ା ତାକୁ ଜନ୍ମ ଦେଇଛି।
ହେଲେ ବାଛୁରୀ ଛୁଆଟାକୁ ଗାଈ ଜନ୍ମ ନ ଦେଇକି ଘୋଡ଼ାଟା କେମିତି ଜନ୍ମ ଦେଇପାରିବ?
ଆରେ, ସେସବୁ ମୁଁ ଜାଣିନାହିଁ।
ହଉ, ଠିକ ଅଛି, ଚାଲ ତାହେଲେ ମୁଖିଆଙ୍କ ପାଖକୁ।
ହଁ, କାଲି ସକାଳେ ଚାଲ ଚାଲ।
ଶ୍ୟାମ ରାତିରେ ଯାଇ ମୁଖିଆଙ୍କୁ କିଛି ପଇସା ଲାଞ୍ଚ ଦେଇ ଆସିଲା, ଯେମିତି ମୁଖିଆ ଶ୍ୟାମ ପକ୍ଷରେ କଥା କହିବେ। ଆଉ ତା ପରଦିନ ଯେତେବେଳେ ଦୁଇ ଭାଇ ମୁଖିଆଙ୍କ ପାଖକୁ ଗଲେ,
ଆରେ ମଧୁ, ଶୁଣ, ଶ୍ୟାମ ଠିକ କଥା କହୁଛି। ସେ ବାଛୁରୀ ଛୁଆଟା ଘୋଡ଼ାଶାଳରେ ରହୁଛି ମାନେ ସେଟା ଶ୍ୟାମର।
କଣ ହେଲା? ବାଛୁରୀ ଛୁଆଟା ଶ୍ୟାମର?
ହଁ ମୁଖିଆଜୀ, ଆପଣଙ୍କ କଥାରେ ମୋର ସମ୍ପୂର୍ଣ୍ଣ ଭରସା ଅଛି।
ଏସବୁ ବିଷୟରେ ଆଉ ଆଲୋଚନା କରି ତୁ ଆଉ ସମୟ ନଷ୍ଟ କର ନା। ଏବେ ନିଜ ନିଜ ଘରକୁ ଯାଅ, ବୁଝିଲ?
ଆରେ ବା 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 ବା, ଗୋଟେ କାହା ଘରୁ ଗୁଲୁଗୁଲା ବାସ୍ନା ଆସୁଛି ନା କଣ? କାହା ଘରେ ଗୋଟେ ଗୁଲୁଗୁଲା ଛଣା ହଉଛି ଆଉ। ହଁ, ଯାଉଛି ଦେଖେ କାହା ଘରେ ଗୁଲୁଗୁଲା ଛଣା ହଉଛି। ଆରେ, ଏ ବାସ୍ନାଟା ତ ମଧୁ ଘର ଆଡ଼ୁ ଆସୁଛି ନା କଣ? ଯାଉଛି ଦେଖିବା ମଧୁ ଘର ଆଡ଼େ ଯାଏ।
ଆରେ ଆସ ଆସ ଗୋପାଳ ମାମୁଁ, ଆସ। ମୋ ସ୍ତ୍ରୀ ଗୁଲୁଗୁଲା ଛାଣିଛି, ଆସ ଖାଇବ।
ଆରେ ମଧୁ, ଏ କଣ କହିବାକୁ ଅଛି ନା କଣ? ଆଉ ମୁଁ ପା ବାସ୍ନାରୁ ଜାଣିପାରୁଛି ଏ ତୋ ଘରୁ ବାସ୍ନା ଆସୁଛି ବୋଲି। ଆଉ ମୁଁ ଜାଣି ସାରିଲିଣି ହେଲା, ତୋ ଘରେ ଗୁଲୁଗୁଲା ଛଣା ହଉଛି ହେଲା। ଆଚ୍ଛା, ମତେ ଗୋଟେ କଥା କହିଲୁ, ତୋ ଘରେ ଏତେ ଭଲ ଗୁଲୁଗୁଲା ଛଣା ହଉଛି, ଆଉ ତୁ ଏଠି ମନ ଶୁଖେଇକି ବସିଛୁ କଣ ପାଇଁ କହିଲୁ?
ଆରେ ଗୋପାଳ ମାମୁଁ, ମୋର ଗୋଟେ ବଡ଼ କ୍ଷତି ହେଇଯାଇଛି। କାଲି ମୋ ଘରେ ମୋ ଗାଈ
ହଉ, ଆଉ ତୁ ଗୋଟେ କାମ କର, ଆଉ ତୁ ଟିକେ ଜମିଦାର ଘରକୁ ଯାଉନୁ, ଆଉ ତାଙ୍କୁ ଟିକେ କହିବୁ, ସିଏ ଦେଖିବା କଣ କରିପାରିବେ, ଟିକେ ଶୁଣିକି ଆସିବୁ, ବୁଝିଲୁ? ତୁ ଟିକେ ଯା, ଜମିଦାର ଘରକୁ ଯା। ହଉ, ତୁ ତୋର ଯା, ମୁଁ ତୋ ଘରେ ବସିକି ଟିକେ ଗୁଲୁଗୁଲା ଛାଣି ଗରମ ଗରମ ଗୁଲୁଗୁଲା ଟିକେ ଖାଇଦିଏ।
ବୁଝିଗଲି, ବୁଝିଗଲି, ସବୁ ବୁଝିଗଲି। ଶୁଣ, ତମ ଦୁଇ ଜଣଙ୍କୁ ମୁଁ ତିନୋଟି ପ୍ରଶ୍ନ ପଚାରିବି। ଯିଏ ସଠିକ୍ ଉତ୍ତର ଦବ ସେ ବାଛୁରୀ ଛୁଆର ମାଲିକ ହେବ। ପ୍ରଥମ ପ୍ରଶ୍ନଟି ହେଲା, କିଏ ସବୁଠୁ ବେଶୀ ଜୋରରେ ଦୌଡ଼ିଥାଏ? ଆଉ ଦ୍ୱିତୀୟ ପ୍ରଶ୍ନଟି ହେଲା, ଏମିତି କିଏ ଯିଏ ସମସ୍ତଙ୍କର ଓଜନ ଉଠେଇ ପାରିବ? ଆଉ ତୃତୀୟ ପ୍ରଶ୍ନଟି ହେଲା, କିଏ ଏମିତି ଯିଏ ସବୁଠୁ କୋମଳ ଆଉ ନରମ?
ଆରେ, ମତେ ତ କିଛି ବୁଝା ପଡୁନି, ମୁଁ କଣ ଉତ୍ତର ଦେବି?
ଘରକୁ ଯାଅ, ଭଲରେ ଭାବିକି 2 ଦିନ ପରେ ଆସିକି ମୋତେ ଜବାବ ଦେବ।
ଆରେ, ମୋ ଭାଇ ମଧୁଆଟା ପୁରା ବୋକା, ସେ କଣ ଉତ୍ତର ଦବ? ଜାଣି ରଖ, ବାଛୁରୀ ଛୁଆଟା ମୋର ହେଲା।
ଆରେ, କଣ ହେଲା? ଜମିଦାର ବାବୁ କଣ କହିଲେ?
କ'ଣ କହିବି ଆଉ ମୁଁ? ଶୁଣ ମାଳତୀ, ସେ ବାଛୁରୀ ଛୁଆ ଆଉ ଆମର ହେଇପାରିବ ନାହିଁ। ଜମିଦାର ବାବୁ ତିନୋଟି ପ୍ରଶ୍ନ ପଚାରିଛନ୍ତି ଆଉ ଆମ ଦୁଇ ଜଣଙ୍କୁ ଜବାବ ଦେବା ପାଇଁ କହିଛନ୍ତି। ଯିଏ ସଠିକ ଉତ୍ତର ଦେଇଦେବ, ବାଛୁରୀ ଛୁଆଟି ତାରି ହବ। ହେଲେ ମୋତେ ତ ସେ ପ୍ରଶ୍ନର ଉତ୍ତର ଆସିବ ନାହିଁ।
ଆରେ ମଧୁ, ମତେ ଟିକେ କହିଲୁ ସେ ତିନୋଟି ପ୍ରଶ୍ନ କଣ ପଚାରିଲେ?
କ'ଣ ତମେ ସେ ପ୍ରଶ୍ନର ଉତ୍ତର ଦେଇପାରିବ ଗୋପାଳ ମାମୁଁ?
ହଁ, କହିଦେମି ଯେ, ହେଲେ ମୋ ତୁ ତ ଜାଣିଛୁ, ମୋ ଖାଲି ପେଟରେ ମୋର କିଛି ବୁଦ୍ଧି ସୁଦ୍ଧି ପଶେନି। ଆଉ ମତେ ଖାଇବା ପିଇବାକୁ ଟିକେ ଦେ।
ତମେ ବ୍ୟସ୍ତ ହୁଅନି ମାମୁଁ, ତମ ମନ ପସନ୍ଦର ସବୁ ଖାଇବା ବନେଇଦେବି।
ହଉ ହଉ ହଉ, ଠିକ ଅଛି, ଠିକ ଅଛି ବୋଉ, ଠିକ ଅଛି, ହେଲା।
ଜମିଦାର ବାବୁଙ୍କର ପ୍ରଥମ ପ୍ରଶ୍ନ ହେଉଛି, ଏମିତି କିଏ ଯିଏ ସବୁଠୁ ବେଶୀ ଜୋରରେ ଦୌଡ଼ିଥାଏ? ତମେ ତ ବହୁତ ବୁଦ୍ଧିମତୀ, ତୁମେ ଏହାର ଉତ୍ତର ଦେଇଦିଅ।
ଜମିଦାର ବାବୁଙ୍କର ଘୋଡ଼ା। ଏହା ହେଉଛି ସଠିକ ଉତ୍ତର। ସେ ଘୋଡ଼ାଟା ସବୁଠୁ ଜୋରରେ ଦୌଡ଼ିପାରେ।
ହଁ, ଲାଗୁଛି ଇଏ ହିଁ ଠିକ ଉତ୍ତର ହେଇଥିବ। ତାହେଲେ ଦ୍ୱିତୀୟ ପ୍ରଶ୍ନର ଉତ୍ତର ଦେଲ। ଏମିତି କିଏ ଯିଏ ସମସ୍ତଙ୍କର ଓଜନ ଉଠାଇ ପାରେ?
ଆରେ, ଇଏ ତ ବହୁତ ସହଜ ପ୍ରଶ୍ନ। ଏହାର ଉତ୍ତର ହେଉଛି ଆମ ଗାଁରେ ସେ ରାମଧୋବାର ଗଧ କାଳୁ। ସେ ସମସ୍ତଙ୍କର ଲୁଗା ପିଠିରେ ବୋହିକି ଆଣେ।
ଆରେ ବାহ ବାହ, ତମେ ତ ବହୁତ ବୁଦ୍ଧିମତୀ। ଆଚ୍ଛା, ଶେଷ ପ୍ରଶ୍ନର ଉତ୍ତର ଦିଅ। ଏମିତି କିଏ ଯିଏ ସବୁଠୁ କୋମଳ ଆଉ ନରମ?
ମତେ ଟିକେ ଭାବିବାକୁ ଦିଅ। ଇଏ ତ ବହୁତ ସହଜ। ଉତ୍ତରଟି ହେଲା ଗଦି ପଡ଼ିଥିବା ପଲଙ୍କ। ଗଦି ପଡ଼ିଥିବା ପଲଙ୍କ ଏତେ ନରମ ହେଇଥାଏ, ଶୋଇକି ଉଠିଲା ପରେ ବି ଆଉ ଥରେ ଶୋଇବାକୁ ଇଚ୍ଛା ହୁଏ।
ସାବାସ ରୀନା, ସାବାସ। ତମ ପାଇଁ ମୋର ଚିନ୍ତା ଗଲା। ଏବେ ମୁଁ ଦେଖିବି ସେ ମଧୁ କେମିତି ଉତ୍ତର ଦବ। ଏବେ ମତେ ଜିତିବାରୁ କେହି ବି ରୋକି ପାରିବେନି। ଜମିଦାର ସାହାବ, ମୋ ସ୍ତ୍ରୀ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ଦେଇଦେଲା। ଏବେ ଫଇସଲା କରନ୍ତୁ। ମତେ କାହିଁ ଲାଗୁନି ମୋ ଭାଇ ଉତ୍ତର ଦେଲା ଭଳିଆ।
ତୁ ଏକା ମୋ ପ୍ରଶ୍ନର ଉତ୍ତର ଦେଇଛୁ। ରହ, ମଧୁ ଆସିଲା ଯାଏଁ ଅପେକ୍ଷା କର।
ଜମିଦାର ସାହେବ, ମୁଁ ଆସିଗଲି। ମୋ ପାଇଁ ଉତ୍ତର ଗୋପାଳ ମାମୁଁ ଦେବେ।
ହଉ, ଠିକ ଅଛି। ଗୋପାଳ, ତୁ ଜବାବ ଦେ।
ହଁ ଜମିଦାର ସାର୍, ଯୋଉ ଦଉଛି ଦଉଛି। ଆଉ ଇଏ ତମ ଘରେ କଣ ରୋଷେଇ ହଉଛି କି? ଏ କଣ ବହୁତ ଜୋରରେ ବାସ୍ନା ହଉଛି।
ହଁ ହଁ, ମୁଁ ଜାଣିଛି ତତେ ଖାଇବା ପିଇବାକୁ ବହୁତ ଭଲ ଲାଗେ। ହଉ ଶୁଣ, ତୁ ଯଦି ସଠିକ ଉତ୍ତର ଦେଲୁ, ତାହେଲେ ତୁ ମୋ ରୋଷେଇଶାଳରୁ ଗୋଟେ ସପ୍ତାହ ପାଇଁ ଯାହା ଇଚ୍ଛା ସେଇଆ ଖାଇପାରିବୁ।
ଆଉ ତାହେଲେ ଭଲ ହେଲା ଆଉ, ମତେ ତ ଆଉ ବଢିଆ ବଢିଆ ଖାଇବାକୁ ମିଳିବ ଏଥର ଆଉ।
ହଉ, କୁହ ଏବେ ପ୍ରଥମ ପ୍ରଶ୍ନର ଉତ୍ତର। ଏମିତି କିଏ ଯିଏ ସବୁଠୁ ଜୋରରେ ଦୌଡ଼େ?
ଆପଣଙ୍କର ଘୋଡ଼ା ଜମିଦାର ସାହାବ। ଆପଣଙ୍କ ଘୋଡ଼ାଠୁ କିଏ ବେଶୀ ଜୋରରେ ଦୌଡ଼ିପାରେ?
ଆଚ୍ଛା, ଆଉ ଗୋପାଳ, ତୋର ଉତ୍ତର କ'ଣ?
ଇଏ ଭୁଲ ଉତ୍ତର ଦେଲା ସାରେ। ଠିକ ଉତ୍ତର ମୁଁ କହୁଛି ଶୁଣ। ଠିକ ଉତ୍ତରଟା ହେଲା ସମୟ। ସମୟ ସବୁଠୁ ଜୋରରେ ଦୌଡ଼େ, ଆଉ ସମୟ ଏତେ ଜୋରରେ ଦୌଡ଼େ ପରେ ବି ସେ କେବେ ଥକି ଯାଏ ନାହିଁ।
ଠିକ ଉତ୍ତର ଦେଇଛୁ ଗୋପାଳ। ଏବେ କୁହ ଦ୍ୱିତୀୟ ପ୍ରଶ୍ନର ଉତ୍ତର। ଏମିତି କିଏ ଯିଏ ସମସ୍ତଙ୍କର ଓଜନ ଉଠାଇପାରେ?
ଇଏ ତ ହେଲା ରାମଧୋବାର ଗଧ କାଳୁ। ସେ ସବୁ ଲୋକଙ୍କର ମଇଳା କପଡ଼ା ଲୁଗା ସବୁ ବୋହିକି ନିଏ।
ଜମିଦାର ସାର୍, ଏ ପୁଣି ଉତ୍ତର ଭୁଲ ଦେଲା। ଠିକ ଉତ୍ତର ହଉଛି ଆମ ଧରିତ୍ରୀ ମାତା। ଧରିତ୍ରୀ ମାତା ଆମ ସମସ୍ତଙ୍କୁ ବହନ କରେ।
ହୁଁ, ସଠିକ ଉତ୍ତର ଗୋପାଳ। ଏବେ ତୃତୀୟ ଏବଂ ଶେଷ ପ୍ରଶ୍ନ। ଏମିତି କିଏ ଯିଏ ସବୁଠାରୁ କୋମଳ ଆଉ ନରମ?
ଜମିଦାର ସାହେବ, ଇଏ ତ ଗଦି ପଡ଼ିଥିବା ପଲଙ୍କ, ଯିଏ ସବୁଠାରୁ ନରମ।
ପୁଣି ଭୁଲ କହିଲା ଜମିଦାର ସାରେ। ଠିକ ଉତ୍ତର ହଉଛି ଆମର ମନ। ଆମ ମନଟା ହଉଛି ସବୁଠୁ ନରମ ଆଉ କୋମଳ। କିଏ ଟିକେ ପଦେ କଣ କହିଦେଲେ ଆମକୁ ଆଘାତ ହେଇଯାଏନି, ଆଉ ତାକୁ କଷ୍ଟ ହୁଏ ନାହିଁ।
ୱା ୱା ଗୋପାଳ, ତୁ ତ କମାଲ କରିଦେଲୁ ପୁରା ସଠିକ ଉତ୍ତର ଦେଇ। ଆମ ଗାଁରେ ଗୋପାଳ ପରି ବୁଦ୍ଧିମାନ ଲୋକ ଆଉ କେହି ନାହାନ୍ତି।
ଆରେ ଧନ୍ୟବାଦ, ଧନ୍ୟବାଦ ଜମିଦାର ସାହେବ। ହେଇ ହେଇ, ନିଅ ନିଅ, ମୋ ସ୍ତ୍ରୀ ହାତ ତିଆରି ବାସୁମତୀ ଚାଉଳରେ ମୁଁ କ୍ଷୀରି ବନେଇକି ଆଣିଛି, ନିଅ ଖାଅ, ବହୁତ ଭଲ ଲାଗିବ।
ୱାହ ୱାହ, ବହୁତ ସ୍ୱାଦିଷ୍ଟ। ଗୋପାଳ, ଇଏ ତୁ ସୁନ୍ଦର ବାସୁମତୀ ଚାଉଳ କୋଉଠୁ ପାଇଲୁ?
ଆରେ ଜମିଦାର ସାହେବ, ମୋ ବାଡ଼ି ପଛପଟେ ଗୋଟେ ପୋଖରୀ ଅଛି ତ, ମୁଁ ସେଇ ପୋଖରୀରେ ଚାଷ କରିଛି, ସେଇଠୁ ତ ଆସୁଛି ଚାଉଳ ଆଉ।
ପୋଖରୀରେ ଚାଉଳ ଫଳିଛି? ଆରେ ପାଗଳ ହୋଇଗଲୁ କି? ପୋଖରୀରେ କେମିତି ଚାଉଳ ଫଳିବ?
ଆରେ ଜମିଦାର ସାହେବ, ଯଦି ତମେ ଏତିକି ଜାଣିଛ ପୋଖରୀରେ କେବେ ଧାନ ଚାଷ ହେଇପାରେ ନାହିଁ, ଆଉ ତାହେଲେ ଘୋଡ଼ା ପାଖରୁ ବାଛୁରୀ ଛୁଆଟା କେମିତି ଜନ୍ମ ହବ? ଏଇ ସିଧା ସିଧା ଫଇସଲା ପାଇଁ ଏତେ ପ୍ରଶ୍ନ ଉତ୍ତର କାହିଁ କରୁଥିଲ?
ତାହେଲେ କ'ଣ ମୁଁ ମୋ ବାଛୁରୀ ଛୁଆଟିକୁ ପାଇପାରିବି?
ହଁ, ବିଲକୁଲ। ଆଉ ଗୋପାଳ, ତୁ ଏବେ ଯେବେ ଇଚ୍ଛା କରିବୁ, ସବୁବେଳେ ତୋ ପାଇଁ ମୋର ରୋଷେଇ ଘର ଖୋଲା। ଏବେ ତୁ ଯାହା ଇଚ୍ଛା ତାହା ଖାଇପାରିବୁ।
ଯଦି ଏହି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଲା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।